କେନ୍ଦୁଝର ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଖବର ଆଲୋଡ଼ନ ସୃଷ୍ଟି କରିଛି। ସହକର୍ମୀମାନଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ ପରେ ନୂଆବର୍ଷର ସକାଳ ଦେଖିବା ପୂର୍ବରୁ କେମିତି ମୃତ୍ୟୁ ହେଲା ତାହା ସନ୍ଦେହ ବଢ଼ାଇଛି। ଏସବୁ ଭିତରେ ସନ୍ଦେହ ଘେରକୁ ଆସିଛନ୍ତି ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀ। ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ତାଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କ ବିରୋଧରେ ଏତଲା ଦେଇଥିଲେ। ଏତଲାରେ ଦର୍ଶାଇଥିଲେ ଯେ ଦିବ୍ୟରଞ୍ଜନ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ବନ୍ଧୁତା ଥିଲା। ବିବାହ କରିବା ବିଷୟରେ ଉଭୟ ଚିନ୍ତା କରୁଥିଲେ। ଦୀର୍ଘ ସମୟ ଧରି ଫୋନ୍ରେ କଥା ହେଉଥିଲେ। ଦିବ୍ୟରଞ୍ଜନ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ହେଲେ ଏହାପରେ ଯେତେବେଳେ ଶୁଭଶ୍ରୀ ବିବାହ ପାଇଁ କହିଥିଲେ, ଦିବ୍ୟରଞ୍ଜନ ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ଏଫଆଇଆର୍ ସାମ୍ନାକୁ ଆସିବା ପରେ ମାମଲା ନୂଆ ମୋଡ଼ ନେଇଛି। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମଜନିତ କାରଣ ଥାଇପାରେ ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି ଯେ ରାତି ଭିତରେ ଏମିତି କ'ଣ ଘଟିଲା ଯେଉଁଥିରେ ଶୁଭଶ୍ରୀଙ୍କ ମୃତ୍ୟୁ ହେଲା? ଶୁଭଶ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ପଛର କାରଣ କ'ଣ? ଶୁଭଶ୍ରୀଙ୍କ ମୃତ୍ୟୁ ସହିତ ନୂଆବର୍ଷ ସେଲିବ୍ରେସନର ଲିଙ୍କ ରହିଛି କି? ମୃତ୍ୟୁ ପଛରେ ପ୍ରେମ ପ୍ରତାରଣା ରହିଛି କି? ଶୁଭଶ୍ରୀଙ୍କ ଖାଦ୍ୟରେ କିଛି ମିଶାଇ ଦିଆଯାଇଥିଲା କି? ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସକୁ ଯାଞ୍ଚ କରିବା ସହିତ ହସ୍ପିଟାଲ କର୍ମଚାରୀଙ୍କୁ ପଚରା ଉଚରା କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନଲାଇନ୍ ଯୋଗେ। ମହେଶ୍ୱର, ବର୍ତ୍ତମାନ ସମୟରେ ତଦନ୍ତ କେତେ ଆଗେଇଲାଣି? ଯେଉଁ ପଚରା ଉଚରା କରାଯିବା କଥା କୁହାଯାଉଛି ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ସହକର୍ମୀଙ୍କୁ, କ'ଣ ସବୁ ତଥ୍ୟ ପୋଲିସ ହାସଲ କରୁଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯୋଉ ଯୋଡ଼ାରେ ଯୋଉ ଡକ୍ଟର, ଯୋଉ ମହିଳା ଡକ୍ଟର ମୃତ୍ୟୁବରଣ କରିଛନ୍ତି, ଏ କେଉଁଝର ଜିଲ୍ଲା ଯୋଡ଼ା ଅଞ୍ଚଳ, କେଉଁଝର ଜିଲ୍ଲା କଣ ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ଦେଖନ୍ତୁ, ଆମର ଡିସେମ୍ବର 31 ସେ ଯୋଉ ପାର୍ଟି କରିଥିଲେ, ପାର୍ଟି ସରିଲା ପରେ ସେ କେମିତି ତାଙ୍କ ଡେଡ୍ ବଡି ତାଙ୍କର ସେ ଘର ଭିତରୁ ମିଳିଲା ତା ପରଦିନ। ବର୍ତ୍ତମାନ ପୋଲିସ ତାପରେ ସିଏ ତାକୁ କେଉଁଝର ପୋଷ୍ଟମର୍ଟମ କରୁଛନ୍ତି। ପୋଷ୍ଟମର୍ଟମ ବର୍ତ୍ତମାନ କିଛି ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲା ପରେ କ୍ଲିୟର ଜଣାପଡ଼ିବ। ବର୍ତ୍ତମାନ ଯାହା ତା ଡେଡ୍ ବଡି ସେ ରାଉରକେଲା କାଲି ନେଇଯାଇଛନ୍ତି, ତାଙ୍କ ନିଜ ଘରକୁ ନେଇଯାଇଛନ୍ତି, ରାଉରକେଲା ନେଇଯାଇଛନ୍ତି ସେ ଡେଡ୍ ବଡିକି। ବର୍ତ୍ତମାନ ପୋଲିସ ତନାଘନା ଚଲେଇଛି। ପୋଲିସ ବର୍ତ୍ତମାନ କାହାକୁ ବି ଅଟକ ରଖିନି କି ଗିରଫ କରିନି। ଏଇଟା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ସ୍ୱସ୍ତିକା।
ନିଶ୍ଚିତ ଭାବରେ ମହେଶ୍ୱର, ପୋଲିସ ପାଇଁ ବର୍ତ୍ତମାନ ସମୟରେ ଇଏ ହେଉଛି ଚ୍ୟାଲେଞ୍ଜ। ସେପଟେ ଦିବ୍ୟରଞ୍ଜନକୁ ନେଇ ମଧ୍ୟ କିଛି ତଥ୍ୟ ଆସୁଛି, ତାଙ୍କୁ ପଚରା ଉଚରା କରାଯିବ, ପୋଲିସ ଯୋଗାଯୋଗ କରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଦେଖନ୍ତୁ, ଦିବ୍ୟରଞ୍ଜନ ବର୍ତ୍ତମାନ ଏ ଜାଗାରେ ନାହାନ୍ତି ବୋଲି ଯାହା ପୋଲିସ ପାଖରୁ ଆମେ ଖବର ପାଇଥିଲୁ। ପୋଲିସ ତାକୁ ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ ପୋଲିସ ସେ କୋଉ ଅଞ୍ଚଳରେ ଅଛନ୍ତି, କୋଉଠି ଅଛନ୍ତି, ପୋଲିସ ବର୍ତ୍ତମାନ ତନାଘନା ଚଲେଇଛି। ତାଙ୍କ ସହଯୋଗୀ ମାନଙ୍କ ସହିତ, ଯେଉଁମାନେ ତାଙ୍କ ସହିତ ନାଚୁଥିଲେ ସେ 31 ତାରିଖ ରାତି, ତାଙ୍କୁ ବି ବର୍ତ୍ତମାନ ପଚରା ଉଚରା ପୋଲିସ କରୁଛି। ବର୍ତ୍ତମାନ ତାଙ୍କ ପୋଲିସ ହାତରେ କିଛି ବର୍ତ୍ତମାନ କିଛି ମିଳିନି, ସୁରାକ ମିଳିନାହିଁ, ଯାହା ପୋଲିସ ରାତି କାଲି ଆମକୁ କହୁଥିଲା, ତାଙ୍କ ସହିତ ଯୋଗାଯୋଗ କରିଥିଲା।
ଧନ୍ୟବାଦ ମହେଶ୍ୱର ଆପଣଙ୍କର ସୂଚନା ପାଇଁ।